ବର୍ତ୍ତମାନର ସମୟରେ ଅର୍ଥନୈତିକ କ୍ଷେତ୍ରରେ ବ୍ୟାଙ୍କର ବହୁଳ ବ୍ୟବହାର ଦେଖାଦେଇଛି। ଜିଲ୍ଲାବାସୀଙ୍କ ଛୋଟ ବଡ଼ ବ୍ୟବସାୟୀଙ୍କ ଆର୍ଥିକ ଉନ୍ନତି ତଥା ସମସ୍ତ ପ୍ରକାର ଋଣ ସ୍ୱଳ୍ପ ସମୟ ମଧ୍ୟରେ ଯୋଗାଇ ଦେବା ନିମନ୍ତେ ବ୍ୟାଙ୍କ ଅଫ ମହାରାଷ୍ଟ୍ର 86ତମ ବର୍ଷ ପୂର୍ତ୍ତି ଉପଲକ୍ଷେ 17ତମ ଶାଖା ବାରିପଦା ସହରର ହସ୍ପିଟାଲ ରୋଡର ଜୁବଲି ଲାଇବ୍ରେରୀ ନିକଟରେ ନୂତନ ଶାଖାର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନାଲକୋର ଚିଫ୍ ଭିଜିଲାନ୍ସ ଅଫିସର ଶ୍ରୀ ସୋମନାଥ ହାଁସଦା ଯୋଗଦେଇ ଫିତା କାଟି ଏହାର ଶୁଭ ଆଶିଷ କାମନା କରିଥିଲେ। ମୁଖ୍ୟ ଅତିଥିଙ୍କ ସହିତ ଭୁବନେଶ୍ୱର ଜୋନର ଜୋନାଲ ମ୍ୟାନେଜର ବିନୟ କୁମାର, ପାଟନା ଜୋନର ଜୋନାଲ ମ୍ୟାନେଜର ସିବି ସିଂ ଉପସ୍ଥିତ ଥିଲେ। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବାରିପଦା ଶାଖାର ଡେପୁଟି ବ୍ରାଞ୍ଚ ମ୍ୟାନେଜର ଅମୃତା ମହାପାତ୍ର ପରିଚାଳନା କରିଥିଲେ। ପର୍ଯ୍ୟାୟକ୍ରମେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ବ୍ୟାଙ୍କ ଖୋଲିବା ନେଇ ଜିଲ୍ଲାବାସୀଙ୍କୁ ସମସ୍ତ ପ୍ରକାର ଋଣ ଯଥା ଗୃହ ଋଣ, ଗୋଲ୍ଡ ଋଣ ଓ ଶିକ୍ଷା ଋଣ ଏବଂ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ନିମନ୍ତେ ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତ ପ୍ରକାର ସେବା ଜିଲ୍ଲାବାସୀ ପାଇପାରିବେ ବୋଲି ନୂତନ ଶାଖା ପରିଚାଳକ ଦେବାଶିଷ ନନ୍ଦ ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି। ତା ସହିତ ସାଧାରଣ ଲୋକ ଜିରୋ ଖାତା ଓ ସଞ୍ଚୟ ଖାତା କମ ସମୟ ମଧ୍ୟରେ ଅନଲାଇନ ସେବା ଏହି ବ୍ୟାଙ୍କରେ ପାଇପାରିବେ ବୋଲି ନୂତନ ଶାଖା ଡେପୁଟି ମ୍ୟାନେଜର ଅମୃତା ମହାପାତ୍ର ଗଣମାଧ୍ୟମ ଜରିଆରେ ଜିଲ୍ଲାବାସୀଙ୍କୁ ଜଣାଇଛନ୍ତି। ମୁଖ୍ୟ ଅତିଥିଙ୍କ ବକ୍ତବ୍ୟରେ ବ୍ୟାଙ୍କ ଅଫ ମହାରାଷ୍ଟ୍ର କେବଳ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ସାମାନ୍ୟ ବ୍ୟାଙ୍କ ଭଳି କାର୍ଯ୍ୟ ନ କରି ସମସ୍ତ ମୟୂରଭଞ୍ଜବାସୀଙ୍କ ଘରେ ଘରେ ପରିଚିତ ହେବ। ଏହା ଲୋକଙ୍କ ମନରେ ବ୍ୟାଙ୍କ ଅଫ ମୟୂରଭଞ୍ଜିଆ ଭାବେ ହୃଦୟସ୍ପର୍ଶୀ ହେବ। ଭୁବନେଶ୍ୱର ଜୋନାଲ ମ୍ୟାନେଜର ଶ୍ରୀ ବିନୟ କୁମାରଙ୍କ ବକ୍ତବ୍ୟରେ ଏହି ଶାଖାଟି ଓଡ଼ିଶାର 17ତମ ଶାଖା ହୋଇଥିବା ସ୍ଥଳେ ଆଗାମୀ ଦିନରେ ଜିଲ୍ଲାର ଚାରି ଉପଖଣ୍ଡରେ ଏହାର ଶାଖା ଖୋଲାଯିବ ଏବଂ ଜିଲ୍ଲାବାସୀ ଏହାର ସୁବିଧା ଉଠାଇ ପାରିବେ ବୋଲି ମତ ରଖିଥିଲେ। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ନୂତନ ଶାଖା ଖୋଲିଥିବା ହେତୁ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାବାସୀ ଜିରୋ ଆକାଉଣ୍ଟରେ ବ୍ୟାଙ୍କରେ ନିଜର ଖାତା ଖୋଲିପାରିବେ। ଯେତେବେଳେ ଅନ୍ୟ ବ୍ୟାଙ୍କ ମାନଙ୍କରେ ନୂତନ ଆକାଉଣ୍ଟ ଖୋଲିବା ପାଇଁ ଅର୍ଥ ଦେବାକୁ ପଡୁଛି, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏହି ବ୍ୟାଙ୍କଟି ଜିଲ୍ଲାବାସୀଙ୍କୁ ଉତ୍ତମ ସେବା ପ୍ରଦାନ କରିବ ବୋଲି ବ୍ୟାଙ୍କ ଶାଖା ମ୍ୟାନେଜର ଶ୍ରୀ ଦେବାଶିଷ ନନ୍ଦ ଜଣାଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଗ୍ରାହକ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବ୍ୟାଙ୍କରେ ଉପଲବ୍ଧ ଥିବା ସେବାଗୁଡ଼ିକ ସମ୍ପର୍କରେ ଅବଗତ କରାଇଥିଲେ। ଶେଷରେ ବ୍ରାଞ୍ଚ ମ୍ୟାନେଜର ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବ୍ୟାଙ୍କ ମ୍ୟାନେଜର ସ୍ମାରିକ ସମୀକ୍ଷା ଜେନା ଓ ତୀର୍ଥ ସାରଥୀ ନାୟକ, ଚନ୍ଦନ କୁମାର ବାରିକ ପରିଚାଳନାରେ ସହଯୋଗ କରିଥିଲେ। Bureau report, Odisha voice 24।